ଡ୍ରେସର ହିସାବରେ ଆଜ୍ଞା କହିବାକୁ ବୁଝିବାକୁ ଗଲେ ରାତିରେ ନାଟ ଆରମ୍ଭ ହେବା 2 ଘଣ୍ଟା ଆଗରୁ ଆମର କାମ, ନାଟକ ସରିଲା ପରେ 2 ଘଣ୍ଟା ପରେ ଆମର କାମ ସରିବ।
ଆପଣଙ୍କ ପରିଚୟଟା ଟିକେ ଦେବେ?
ଆଜ୍ଞା, ମୁଁ ଶଙ୍କର ସାହୁ, ଘର ଜଗତସିଂହପୁର, ଝଙ୍କଡ଼ ଶାରଳା ପୀଠ, ଗ୍ରାମ ନାମ ହରସିଂହପୁର।
ଆପଣ ଅପେରା ଅଶୋକ ସମ୍ରାଟରେ ଆପଣଙ୍କର କାର୍ଯ୍ୟଟା କ'ଣ?
ମୁଁ ଆଜ୍ଞା ଡ୍ରେସର, କଳାକାରମାନଙ୍କୁ ପିନ୍ଧେଇବା ସଜେଇବା ମୋର ହେଲା କାମ।
ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷ ହେଇଗଲା?
42 ବର୍ଷ ଆଜ୍ଞା ହେଲାଣି।
ପ୍ରଥମେ ଆସି ଆପଣ ଏଇ ଡ୍ରେସର ହିସାବରେ ଥିଲେ ନା ଆଉ କ'ଣ କରୁଥିଲେ?
ନାଇଁ, ପ୍ରଥମେ ମୁଁ ଯେତେବେଳେ ଯାତ୍ରା ପାର୍ଟିକି ଆସିଲି, ମୋର ପ୍ରଥମ ଯାତ୍ରା ପାର୍ଟି ହେଲା ଶଙ୍କର ପଣ୍ଡା ପାର୍ଟି, ମା ଶାରଳା ଗଣନାଟ୍ୟ। ମୁଁ ପ୍ରଥମେ ଆସିଲି ସେତେବେଳେ ଯାତ୍ରା ପାର୍ଟିରେ ଝିଅ ପିଲା ଆସିନଥିଲେ। ସେତେବେଳେ ଆମେ ଛୋଟ ଛୁଆ ପୁଅ ପିଲା ଗୀତ ଗାଉଥିଲୁ। ଗୀତ ଗାଇବା ସାଙ୍ଗରେ ଛୋଟ ଶିଶୁ କଳାକାର ଭୂମିକାରେ ବି 17-18 ବର୍ଷ ଅଭିନୟ ମଧ୍ୟ କରିଛୁ। ତାପରେ ଡ୍ରେସର କାମ କରୁଛୁ।
ଆପଣ ତ ଅଭିନୟ କ୍ଷେତ୍ରରେ ଥିଲେ, କାହିଁକି ଡ୍ରେସର ପ୍ରତି ମନ ବଳାଇଲା?
ସେତେବେଳେ ଆଜ୍ଞା ଅଭିନୟ କ୍ଷେତ୍ର ଅପେକ୍ଷା ଡ୍ରେସରର ନାଁ ଥିଲା, ଡ୍ରେସରରେ ପଇସା ପତ୍ର ଥିଲା। ବର୍ତ୍ତମାନ ଡ୍ରେସରର କିଛି ନାହିଁ କହିଲେ ଚଳେ। ଆର୍ଟିଷ୍ଟ ବର୍ତ୍ତମାନ କଳାକାର ଉପରେ ଆଉ ନାଁ ହେଇଗଲା ଆଜ୍ଞା। ମୁଁ ଜଣେ ଭଲ ଡ୍ରେସର ବୋଲିକିରି ଡ୍ରେସ୍ କାମ କରୁଛି, ଭଲ ଭଙ୍ଗା ଭଙ୍ଗି ଭଲ ରଖୁଛି ବୋଲିକି ମୋତେ ଡ୍ରେସର ଭୂମିକାରେ ମାଲିକ, ମ୍ୟାନେଜର, କଳାକାର ସମସ୍ତେ ଡ୍ରେସର ଭୂମିକାରେ।
ଅପେରା ଅଶୋକ ସମ୍ରାଟରେ ଆପଣ ଏ ବର୍ଷ ଅଛନ୍ତି, କେତେ ବର୍ଷ ହେଲା ଆପଣ ଡ୍ରେସର ହିସାବରେ କାମ କଲେଣି?
ମୁଁ ଆଜ୍ଞା ଡ୍ରେସର କାମ କରିବା ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ଆଜ୍ଞା।
30 ବର୍ଷ ହେଇଗଲାଣି। ୟା ପୂର୍ବ ବର୍ଷ କେଉଁଠି ଥିଲେ?
ମୁଁ ଆଜ୍ଞା ୟା ପୂର୍ବରୁ ବି ଥିଲି ପାର୍ବତୀ ଗଣନାଟ୍ୟ, ତା ପୂର୍ବରୁ କୋଣାର୍କ। କୋଣାର୍କରେ ମୋର ଲଙ୍ଗ୍ ଟାଇମ୍ 16 ବର୍ଷ କାଳ କୋଣାର୍କ ପାର୍ଟିରେ ମୁଁ ଚାକିରି କଲି।
ଆପଣ ସମସ୍ତଙ୍କୁ ଡ୍ରେସ୍ ପିନ୍ଧାନ୍ତି, ଏମିତି କିଛି ସିଚୁଏସନ୍ ହେଇଛି ଯେ କଳାକାରମାନେ ଯେଉଁ ଡ୍ରେସ୍ଟା ଚାହିଁଥିବେ ଆପଣ ଅଲଗା କିଛି ଦେଇ ଦେଇଛନ୍ତି?
ନାଇଁ।
ଡିଷ୍ଟର୍ବାନ୍ସ କିଛି ହେଇଛି?
ନାଇଁ, ସେମିତି କିଛି ହେଇନି। କଳାକାରଙ୍କର ନାଟକ ଅନୁସାରେ ଯାଇ ତାଙ୍କର ଡ୍ରେସ୍, ଯେଉଁ ନାଟକରେ ଡ୍ରେସ୍ ବାହାରିବା କଥା, ନାଟକ ଅନୁସାରେ ଆମେ ଡ୍ରେସ୍ ବାହାର କରି ରଖିଥାଉ।
ପ୍ରତ୍ୟେକ ବର୍ଷ କ'ଣ ଡ୍ରେସ୍ ସବୁ ନୂଆ ହୁଏ ନା କ'ଣ କେମିତି?
ପ୍ରତ୍ୟେକ ବର୍ଷ ଡ୍ରେସ୍ ଆଜ୍ଞା ତିଆରି ହୁଏ। ଯେଉଁ କଳାକାର ରୁହନ୍ତି, ପୁରୁଣା ରୁହନ୍ତି, ତାଙ୍କ ପାଇଁ ଡ୍ରେସ୍ ମଧ୍ୟ ଥାଏ ଏବଂ ଆଉ ମଧ୍ୟ ହୁଏ। ନୂଆ କଳାକାର ଆସିଲେ ମଧ୍ୟ ତାଙ୍କ ପାଇଁ ନୂଆ ସ୍ୱତନ୍ତ୍ର ଭାବରେ ତିଆରି ହୁଏ।
କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି ଡ୍ରେସ୍ରେ?
ପ୍ରତିବର୍ଷ ଗୋଟେ ନାଟପାଟିରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଆଜ୍ଞା ଖର୍ଚ୍ଚ ହେଉଛି ନାଟକରେ। ଡ୍ରେସ୍ ପୋଷାକ ପତ୍ର 5 ଲକ୍ଷରୁ ଉର୍ଦ୍ଧ୍ୱ।
ଆପଣ ଯେହେତୁ ଡ୍ରେସର ଅଛନ୍ତି, ଆପଣଙ୍କୁ ସ୍ୱତନ୍ତ୍ର ରୁମ୍ ମିଳେ ନା ଆପଣ ଏଇ ଟେଣ୍ଟ ଭିତରେ ରୁହନ୍ତି?
ଆଜ୍ଞା, ଆମର ଜୀବନ ହେଲା ଆଜ୍ଞା ଟେଣ୍ଟ ତଳେ। କୋଟି କୋଟି ଟଙ୍କାର ମାଲିକର ଦାୟିତ୍ୱ ଆମ ହାତରେ। ଆମେ ଆଉ ରୁମ୍ରେ ରହିଲା ବେଳେ ଜିନିଷପତ୍ର ସବୁ ନଷ୍ଟ ହେଇଯିବ ନା, ତେଣୁକରି ଆମେ ଏଇ ଟେଣ୍ଟ ତଳେ ହିଁ ଆମର ଜୀବନ ବିତିଛି।
ଏମିତି ପରିସ୍ଥିତି ଆସେ, ବର୍ଷା ହୁଏ, ତଳେ ପାଣି ହେଇଯାଏ, କେମିତି କ'ଣ ମ୍ୟାନେଜ୍ କରନ୍ତି?
ହଁ, ଏମିତି ବି ଅନେକ ହେଇଛି। ଟେଣ୍ଟ ଥବ ଥବ କାଳବୈଶାଖୀ ଆସିବ, ଗୋଟେ ସେକେଣ୍ଡ ଭିତରେ ଆଜ୍ଞା ଟେଣ୍ଟ ଭାଙ୍ଗିକି ନେଇ ପକାଇଦେବ। ଏଭଳି କି ଜୀବନ ମରଣ ସମସ୍ୟା, ଯେଉଁଟାକି ମୋ ଜୀବନରେ ମୁଁ ଦେଖିନି ଏତେ ବଡ଼ କୁଆପଥର ପଡ଼ିବା। ଠାକୁର ମୁଣ୍ଡାରେ, ମୁଁ କୋଣାର୍କ ଗଣନାଟ୍ୟରେ ଥାଏ, ଠାକୁର ମୁଣ୍ଡାରେ ଯାତ୍ରା ହେଉଥାଏ ଆଜ୍ଞା, ତିନି ପା ଇଟା, ତିନି ପା ଇଟା ଯେଉଁ ଟାଇପ୍ର ସେଇ ଟାଇପ୍ର କୁଆପଥର ପଡ଼ିଲା। କାହା ମୁଣ୍ଡ ଉପରେ ପଡ଼ିଲା, କାହା ଗୋଡ଼ ଉପରେ ପଡ଼ିଲା, କାହା ମୁଣ୍ଡ ଫାଟିଗଲା, କାହା ଗୋଡ଼ ଭାଙ୍ଗିଗଲା। ଜୀବନ ବିକଳ ଆମେ ଜୀବନ ବଞ୍ଚିବା ପାଇଁ ପେଣ୍ଡାଲ ପଟା ତଳେ ଲୁଚିକି ରହିଗଲୁ। କିଛି ସମୟ ପରେ 2-3 ମିନିଟ୍ ଭିତରେ ଆଜ୍ଞା ଦେଖିଲା ବେଳକୁ ଗୋଟେ ପାଲ, 72 ପିସ୍ ପାଲ ଆଜ୍ଞା, ଗୋଟେ ପାଲ ବି ଭଲ ନାହିଁ, ସବୁ ତରା ପଡ଼ିଲା ଭଳିଆ ଏଡ଼େ ଏଡ଼େ କଣା।
ଯେତେବେଳେ ବର୍ଷା ହେଇଯାଏ ତଳ ତ ଓଦା ହେଉଥିବ, ଶୁଅନ୍ତି କେମିତି କ'ଣ?
ଶୋଇବା କ'ଣ ଆଜ୍ଞା, ସେମିତି ଜୀବନ ବିକଳ ସେମିତି ପେଟି ଉପରେ ଥାକ କରିକି ସେମିତି ପେଟି ଉପରେ ଶୋଉ, ଆଉ କ'ଣ କରିବୁ?
ଏମିତି କିଛି ସିଚୁଏସନ୍ ହେଇଛି କି ଯାହାକି କାଳବୈଶାଖୀରେ ବର୍ଷାର ଡ୍ରେସ୍ ସବୁ ଓଦା ହେଇଯାଇଛି, କିନ୍ତୁ ରାତିରେ ପ୍ଲେ କରିବା ପାଇଁ ପଡ଼ିବ ପାର୍ଟି, ସେଟା କ'ଣ କେମିତି କ'ଣ ମ୍ୟାନେଜ୍ କରନ୍ତି? କେଉଁ ଅନୁଷ୍ଠାନରେ ହେଇଥିଲା?
ନାଇଁ, ପ୍ରାୟତଃ ପ୍ରାୟ ଅନୁଷ୍ଠାନ ହୁଏ। କାଳବୈଶାଖୀ ଯେତେ ଆସିଲେ ବି ଆମର ଡ୍ରେସ୍ ପୋଷାକ ପତ୍ର ବାକ୍ସ ଭିତରେ ରୁହେ ଏବଂ କାଳେ ଟେଣ୍ଟ ଯେତେବେଳେ ଭାଙ୍ଗିଯିବ, କାଳେ ପାଣି ମାନେ ପଶିଯିବ ବାକ୍ସ ଭିତରେ, ବାକ୍ସ ଉପରେ ମଧ୍ୟ ଆମେ ପାଲ ଘୋରେଇକିରି ବହୁତ ଯତ୍ନ ଆକାରରେ ନିଜକୁ କଷ୍ଟ ଦେଇ, ନିଜକୁ ଜଳାଞ୍ଜଳ ଦେଇ, ଓଦା ମଦା ହେଇ ମାଲିକର ଜିନିଷପତ୍ର ସୁରକ୍ଷିତ ରଖି ଫେର ନାଟକ ଟାଇମ୍ରେ ଠିକ୍ ସମୟରେ ଆମେ ତାଙ୍କୁ କାଢ଼ିକି ଦେଉ।
କେତେ କ'ଣ ପରିଶ୍ରମ କରିବା ପାଇଁ ପଡ଼େ ଡ୍ରେସର ହିସାବରେ?
ଡ୍ରେସର ହିସାବରେ ଆଜ୍ଞା କହିବାକୁ ବୁଝିବାକୁ ଗଲେ ରାତିରେ ନାଟ ଆରମ୍ଭ ହେବା 2 ଘଣ୍ଟା ଆଗରୁ ଆମର କାମ, ନାଟକ ସରିଲା ପରେ 2 ଘଣ୍ଟା ପରେ ଆମର କାମ ସରିବ। ରାତିରେ ଯେତିକି ସମୟ ଯାଉଛି, 8 ଘଣ୍ଟା ସମୟ ଗଲେ ଦିନରେ ବି ଆଜ୍ଞା 8 ଘଣ୍ଟା କାମ। କାରଣ ରାତିରେ ଯେଉଁଗୁଡ଼ା ଚିରିଗଲା, ଫାଟିଗଲା, କାହାର ରଙ୍ଗ ହେଲା, ତାକୁ ଦିନରେ ଆମେ ୱାଶ୍ କରି ତାକୁ ବଜାରରେ ସିଲେଇ କରି କି ସଫା କରି, ଆଜି ବର୍ଷା ପବନ ହେଇଛି, ଏ ଡ୍ରେସ୍ଟା ରାତିକି ନିହାତି ଆବଶ୍ୟକ ଦରକାର, ତେଣୁ ସେ ଡ୍ରେସ୍ଟାକୁ ସଫାସୁଫି କରି ଆଇରନ୍ କରି, ଖରା ନହେଲେ ମଧ୍ୟ ହାଲୋଜିନ୍ ମାରି ଫ୍ୟାନ୍ ତଳେ ଦେଇ ଶୁଖେଇ ତାକୁ ଆଇରନ୍ କରି ଯଥା ସମୟରେ ଠିକ୍ ଟାଇମ୍ରେ ଆମେ ଦେଉ।
ଡ୍ରେସ୍ ସେକ୍ସନରେ ଆପଣ ଏକା ଅଛନ୍ତି ନା ଆପଣଙ୍କ ସହିତ ଆଉ କେହି ପିଲା ଦେଇଛନ୍ତି?
ଆଜ୍ଞା, ମୋ ସାଇଡ଼୍ରେ ଆଜ୍ଞା 2 ଜଣ ଅଛନ୍ତି ଆଜ୍ଞା। ମୁଁ ମେନ୍ ଡ୍ରେସର୍, ମୋ ସାଇଡ଼୍ରେ ଆଜ୍ଞା 2 ଜଣ ଡ୍ରେସର୍ ଅଛନ୍ତି।
କେତେ କ'ଣ ପାରିଶ୍ରମିକ ପାଉଛନ୍ତି?
ପାରିଶ୍ରମିକ ଆଜ୍ଞା କହିଲେ କିଛି କ'ଣ ସେଟା କହିବି, ବହୁତ ମାନେ ମୂଲ ଗାଁରେ ମୂଲ ନାଗିବା ଅପେକ୍ଷା ଏଠି ମାସିକିଆ ହିସାବରେ ରହିଛି। ଦିନ ମାନେ ମଜୁରୀ 500 ଟଙ୍କା ଦିନକୁ କହିଲେ ଚଳେ। ଆଉ
ଯେତିକି ପାରିଶ୍ରମିକ ପାଉଛନ୍ତି ଆପଣ ଖୁସି ଅଛନ୍ତି?
ନାଇଁ, ସେମିତି ପରିଶ୍ରମ ଅନୁସାରେ ମଜୁରୀ ଆଜ୍ଞା ମିଳୁନାହିଁ, ଖୁସି ନାହିଁ। ସଂସାର ତ ଚାଲୁନି, ଆଉ କଷ୍ଟ ମଷ୍ଟେ ଚାଲୁଛି ଆଜ୍ଞା। ଆଉ
ଆମ ଚ୍ୟାନେଲ୍ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ ଯେ ପାରିଶ୍ରମିକ ବିଷୟରେ ଟିକେ ବଢ଼େଇବା ଦରକାର ନା ନାହିଁ?
ହଁ, ନିଶ୍ଚିତ ଆପଣମାନେ ଜାଣିବା ଦରକାର, କଳାକାରମାନେ ଯେଉଁଠି ପାଉଛନ୍ତି ଆମେ ତାଙ୍କ ତୁଳନାରେ କିଛି ନୁହଁ। ଚାରି ଭାଗରୁ ଭାଗେ ଦେଲେ ମଧ୍ୟ ବହୁତ ଖୁସି ହୁଅନ୍ତୁ, ସେତିକି ବି ମଧ୍ୟ ଆଜ୍ଞା ନାହିଁ। ମଜୁରୀ ଅନୁସାରେ ଆଜ୍ଞା ରହିବା କଥା। ଆଉ
ମାଲିକମାନଙ୍କୁ କ'ଣ ଅଭିଯୋଗ କରିବେ?
ମାଲିକମାନେ ଜାଣୁଛନ୍ତି, ଅଭିଯୋଗ କରୁଛନ୍ତି ମାଲିକମାନେ, ଆଉ କ'ଣ କହିବେ? ମାଲିକ ଯାହା ବର୍ଷକୁ 20,000 30,000 ଏଇ ହିସାବରେ ଦରମା ବଢ଼ାଉଛନ୍ତି। ବର୍ତ୍ତମାନ ମାସକୁ 17-18 ହଜାର ଭିତରେ ଏମିତି ପଡ଼ୁଛି। ଆଉ
ଯେହେତୁ ଯେଉଁମାନେ ପ୍ୟାଣ୍ଡେଲରେ ରୁହନ୍ତି ତାଙ୍କୁ ତ ସମସ୍ତେ ଚିହ୍ନନ୍ତି, ଆପଣ ଗ୍ରୀନ୍ ରୁମ୍ରେ ଆପଣଙ୍କର କାମ, ଯେଉଁ ଟାଇମ୍ରେ ଆପଣ ଅଭିନୟ କରୁଥିଲେ ସେତେବେଳେ ତ ଆପଣ ଜାଣିଥିବେ, ଏବେ ତ କେହି ଚିହ୍ନି ପାରୁନଥିବେ। ଦୁଃଖ ହୁଏନି ଯେ ପୁଣି ଯିବି ମୁଁ କଳାକାର ହେଇକି ନାଟକ କରିବି?
ଦୁଃଖ କରିବାର କ'ଣ ଅଛି? ଆମେ ତ ଧରିନେଲୁ ଏଇଟା ଆଜ୍ଞା ଆମର ହେଲା ଭାତ ହାଣ୍ଡି, ଏଇଟା ହେଲା ଆମର ଦାନା, ଆମର ଏଇଟା ହିଁ କର୍ମ। ଆମ କଳାକାର ଢେର କଳାକାର ଆଜ୍ଞା, ଯେତିକି ଯାତ୍ରା ଜଗତରେ କଳାକାର ଅଛନ୍ତି, ଛୋଟ ବଡ଼ ଠାରୁ ପୁରୁଣା ବହୁ କଳାକାର ବି ରହିଗଲେଣି। ମାଲିକ ମ୍ୟାନେଜର କଳାକାରମାନେ ହିଁ ଆମକୁ ଚିହ୍ନନ୍ତି, ଆଉ କଳାକାରମାନେ ହିଁ ଆମ ପାଇଁ ହିଁ ସାର୍ଟିଫିକେଟ୍ ଦିଅନ୍ତି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା କଳାକାରମାନଙ୍କୁ କ'ଣ କହିବେ?
କ'ଣ କଳାକାରମାନେ, କଳାକାର ତ ମୋତେ ବହୁତ କଳାକାର, ବଡ଼ ବଡ଼ କଳାକାର ମୋତେ ବହୁତ ଭଲ ପାଆନ୍ତି। ଦୈତାରୀ ପଣ୍ଡା, ବିନୋଦ ବାବୁ, ପ୍ରତାପ ବାବୁ, ବହୁତ କଳାକାର ମୋତେ ବହୁତ ଭଲ, କର୍ମୀ ଭଳି ଜଣେ ବହୁତ ଭଲ ପାଆନ୍ତି। ଆଉ କ'ଣ କହିବା ଆଜ୍ଞା, କହିଲେ ବି କ'ଣ ହେବ? ତଥାପି ଯେଉଁ କଳାକାରମାନଙ୍କୁ କୁହାହେଉଛି, ଆମର ପ୍ରତାପ ବାବୁ ସିଏ ବି ଆମ ଦୁଃଖ ବୁଝୁଛନ୍ତି, ଆମ ପାଇଁ ସଂଘର୍ଷ କରୁଛନ୍ତି। ସଂଘର୍ଷ କରିକି ମାଲିକକୁ କୁହାବୋଲା କରି କିଛିଟା ପଢ଼ିବା ବ୍ୟବସ୍ଥା କରୁଛନ୍ତି। ଆଉ
ପରଦା ପଛର ନାୟକମାନଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ ଆଜ୍ଞା, ଦର୍ଶକ କ'ଣ ଜାଣନ୍ତି ଆମ ବିଷୟରେ? ଦର୍ଶକ ସିନା ଦେଖିଲେ ଆମ ବିଷୟରେ ଜାଣିବେ ଆମେ କ'ଣ କରୁଛୁ କ'ଣ ନାହିଁ। କଳାକାରଙ୍କୁ ହିଁ ଦର୍ଶକମାନେ ଜାଣନ୍ତି, ଆମକୁ କେହି ଦର୍ଶକ ଚିହ୍ନନ୍ତିନି ନା ଜାଣନ୍ତି ନାହିଁ। ଆମେ ଭିତରେ ଅଛି, ଭିତରେ ଯିଏ ଦେଖନ୍ତି ସେ ଜାଣନ୍ତି ଏମାନେ କଳାକାରଙ୍କ ଠାରୁ ଏମାନଙ୍କର ଅଧିକ ଖଟଣି, ଅଧିକ ପରିଶ୍ରମ। ଏ ତ ସବୁ ଘଟଣା କହିଲେ କ'ଣ ମିଳିବ?